ପର୍ଯ୍ୟଟନ ସ୍ଥଳୀରେ ପରିପୂର୍ଣ୍ଣ କନ୍ଧମାଳ ଜିଲ୍ଲା ନିଜ ପରିଚୟ ଦିନକୁ ଦିନ ବୃଦ୍ଧି କରିବାରେ ଲାଗିଛି। କନ୍ଧମାଳ ଜିଲ୍ଲାରେ ଏଭଳି ଏକ ସ୍ଥାନ ରହିଛି, ଯାହାର ପରିଚୟ ଜିଲ୍ଲାରେ ଅନ୍ୟତମ ଆକର୍ଷଣ। ଉଦୟଗିରିଠାରୁ ମାତ୍ର 6 କିଲୋମିଟର ଦୂରରେ ଅବସ୍ଥିତ ଏଭଳି ଏକ ସ୍ଥାନ, ଯାହାର ନାଁ ମୁକୁଲିଙ୍ଗିଆ ଗ୍ରାମର କାଲିଗୁଡ଼ା ପାହାଡ଼। ଏହି ପାହାଡ଼ ଜିଲ୍ଲାର ସମସ୍ତ ପର୍ଯ୍ୟଟନ ସ୍ଥାନଠାରୁ ଅନ୍ୟତମ। ବର୍ତ୍ତମାନ କନ୍ଧମାଳରେ ପହିଲି ଶୀତର ଆଗମନକୁ ବେଶ୍ ଆକୃଷ୍ଟ କରୁଛି ଏହି ପାହାଡ଼ ଶିଖର। ଦିନ 11ଟା ପର୍ଯ୍ୟନ୍ତ ଏହି ପାହାଡ଼କୁ କୁହୁଡ଼ିର ଚାଦରରେ ଘୋଡ଼େଇ ରଖୁଛି କନ୍ଧମାଳର ଶୀତ। ଏହି ଅଞ୍ଚଳର ପାଖାପାଖି ଏକାଧିକ ପର୍ଯ୍ୟଟନ ସ୍ଥଳୀ ରହିଥିବାରୁ ଶୀତଦିନ ଆସିଲେ ଜିଲ୍ଲା ତଥା ରାଜ୍ୟ ବାହାରୁ ଶତାଧିକ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। କିନ୍ତୁ ଶୀତଦିନ ଆସିଲେ ଏହି ଅଞ୍ଚଳରେ ଥିବା ହୋଟେଲ, ରାତ୍ରିଯାପନ ସ୍ଥଳଗୁଡ଼ିକୁ ଏକାଧିକ ଦିନ ପୂର୍ବରୁ ବୁକ୍ ଯଦି ନ କରନ୍ତି, ତେବେ ରାତ୍ରିଯାପନ କରିବା ପାଇଁ ସ୍ଥାନ ମିଳିବା ବହୁ କଷ୍ଟକର ବୋଲି ଜିଲ୍ଲା ବାହାରୁ ଆସିଥିବା ପର୍ଯ୍ୟଟକ ମତ ରଖିଛନ୍ତି। ତେବେ ଏହି ମୁକୁଲୁଙ୍ଗିଆ ପାହାଡ଼ ଶିଖରକୁ ଯିବା ପାଇଁ ଖଣ୍ଡିଏ ଉପଯୁକ୍ତ ରାସ୍ତା ନଥିବା ହେତୁ ପର୍ଯ୍ୟଟନ ନାହିଁ ନଥିବା ହଇରାଣ ହୋଇ ପ୍ରାୟ 4 କିଲୋମିଟର ପାହାଡ଼ ରାସ୍ତା ଅତିକ୍ରମ କରି ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି।
ଲୋକମାନେ ଏଠି ବହୁତ ଆସୁଛନ୍ତି। ଯେତିକି ଲୋକ ଏଠି ଆସିକି ମଜା ନେଉଛନ୍ତି ଏଠି। ଆଉ ଜାଗା ଏଠି ଏତେ ଦିନ ହେଲାଣି, ଆଜି ପର୍ଯ୍ୟନ୍ତ ରୋଡ଼ ହେଇନାହିଁ। କେତେ ବିଡ଼ିଓକୁ ଆମେ ଦାବି କଲୁ, କିନ୍ତୁ କରିବା କରିବା ହେଉଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଆକ୍ସନ୍ ନେଇନାହାନ୍ତି। ଜଲ୍ଦି ଟିକେ କଲେ ଟିକେ ସୁବିଧା ହେଇଥାନ୍ତା ସରକାରୀ ପ୍ରତି। ଆଉ ଯଦି ଲୋକ ଆଉଛନ୍ତି ପର୍ଯ୍ୟଟନ ଦେଖିବା ପାଇଁ, ତାଙ୍କୁ ଟିକେ ଆସିବା ପାଇଁ ଅସୁବିଧା ହେଉଛି। ଏଇଟା ଟିକେ ଧ୍ୟାନ ଦିଅନ୍ତୁ। ଜଲ୍ଦି ଟିକେ ଆକ୍ସନ୍ ନେଲେ ଆମ ପାଇଁ ଟିକେ ସୁବିଧା। ଆଉ ଏଇଠିର ଲୋକ ଯାକେ ଦୁଇ ପଇସା ପାଉଛନ୍ତି, କ'ଣ ହେଲେ ବିକିକି ଉନ୍ନତି ନିଜ ପାଇଁ କାମ କରୁଛନ୍ତି। ସେଥିପାଇଁ ଆମେ ଟିକେ ବହୁତ ଆମେ ବି ଚେଷ୍ଟା ଚଲେଇଛୁ, କେମିତି ଆମର ଟିକେ ଉନ୍ନତି ହେବ, ଆମ ଅଞ୍ଚଳ ଲୋକ ଦୁଇ ପଇସା ପାଇବେ, ସେଇଟା ଆମେ ବହୁତ ଚେଷ୍ଟା ଚଲେଇଛୁ। ଆଉ ବିଡ଼ିଓ ବି ଆଜ୍ଞା କହିଛନ୍ତି ଜଲ୍ଦି କରିବା ରୋଡ଼। ସେଥିପାଇଁ ଆମେ ରୋଡ଼ ପାଇଁ ଦାବି କରୁଛୁ। ତାଙ୍କେ କହିଛନ୍ତି ଜଲ୍ଦି ହେବ ବୋଲିକି ଆମେ ଆଶା କରିଛୁ, ଆଉ ନିଶ୍ଚୟ ହେବ। ଆଉ ଟିକେ ଜଲ୍ଦି ଆକ୍ସନ୍ ନେଲେ ଆମେ ଏ ଗାଁ ଲୋକ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ମୁଁ ବାଲିଗୁଡ଼ାରୁ ଆସିଥିଲି। ମୁଁ ବହୁତ ଦିନର ଜାଗା ଆସି, ମୁଁ ସୋସିଆଲ ମିଡ଼ିଆରୁ ଦେଖିକି ଏ ଜାଗାକୁ ଆସିଥିଲି। ଏ ଜାଗାକୁ ଆସିଲା ପରେ ତ ବହୁତ ସୁନ୍ଦର ଜାଗା। ମୁଁ ବିଲିଭ୍ କରିପାରୁନି କନ୍ଧମାଳର ଏତେ ସୁନ୍ଦର ଜାଗାଟା ଅଛି। ମୁଁ ଦେଖିଛି ଦାରିଙ୍ଗବାଡ଼ି, ଆମର ଦାରିଙ୍ଗବାଡ଼ି, ବେଲଘର ଅନେକ ଜାଗା ଦେଖିଛି, ଆମର ରାଇକିଆ ବି ଦେଖିଛି, କିନ୍ତୁ ଏହା ପରି ଜାଗା ଦେଖିନି। ମାନେ ବହୁତ ସୁନ୍ଦର ଜାଗା। ମାନେ ଆପଣ ଯେଉଁ ଦେଖୁଛନ୍ତି ମନାଲି ଇଏ, ତାଠୁ ବି ବହୁତ ସୁନ୍ଦର ଜାଗା। ମାନେ କନ୍ଧମାଳରେ ଏମିତି ଜାଗା ଅଛି, ଆପଣ ବିଶ୍ୱାସ କରିପାରିବେନି। କିନ୍ତୁ ଏ ଜାଗାକୁ ପହଞ୍ଚିବା ଗଲେ ବହୁତ କଷ୍ଟ, କାହିଁକିନା ଏହାର ରାସ୍ତାଟା ଠିକ୍ ନାହିଁ। ବହୁତ ଅସୁବିଧା ହେଉଛି ଆସିବାକୁ। ମାନେ ଆପଣ କହିବାକୁ ଗଲେ ଏଇଟା ରାସ୍ତା କିଛି ନାହିଁ, ଏଇଟା ମାନେ ଆପଣ ଗୋଟେ ପାହାଡ଼ ମଝିରେ ଆସୁଛନ୍ତି। ବହୁତ ପର୍ଯ୍ୟଟନ ଲୋକ ଆସୁଛନ୍ତି, କାହିଁକିନା ଯାହାଠୁ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳ। ବହୁତ ପ୍ରକାର ଲୋକ ଆସୁଛନ୍ତି, ପିଲାଠୁ ଷ୍ଟାର୍ଟ କରି ବହୁତ ପ୍ରକାର ଲୋକ ଆସନ୍ତି, କିନ୍ତୁ ଆସିବାକୁ ସେମାନଙ୍କୁ ଅସୁବିଧା ହେଉଥିବ। ଆଉ ଏଠାରେ ତ ମାନେ ଜାଗା ହିସାବରେ ଟିକେ ରିସ୍କ ବି ଅଛି, କାହିଁକିନା ସୁନ୍ଦର ଜାଗାରେ ରିସ୍କ ଥାଏ। ସେ ଜାଗାରେ ପିଲାମାନେ ବି ବହୁତ ଆସନ୍ତି। ସେଇଟାକୁ ଧରିକି ଯଦି କିଛି ସୁବିଧା ହେଇଥାନ୍ତା, ଆଉ ସରକାର ଏଇ ସୁନ୍ଦର ଜାଗାରେ ସରକାରଙ୍କ ଟିକେ ଆଖି ପଡ଼ିଥିଲେ, ନଜର ପଡ଼ିଥିଲେ ଭଲ ହେଇଥାନ୍ତା, କାହିଁକିନା ବହୁତ ଦିନ ହେଲାଣି। କିଛି ଯଦି ପକାଇଥାନ୍ତା, ଆମ କନ୍ଧମାଳ ଉନ୍ନତି ହେଇଥାନ୍ତା, କାହିଁକିନା କନ୍ଧମାଳରେ ବହୁତ ପ୍ରକାର ସୌନ୍ଦର୍ଯ୍ୟ ଜାଗା ଗୁଡ଼ିକ ଅଛି, ଯେଉଁଟାକି ସରକାର ଟିକେ ନଜର ପକାଇଲେ ଭଲ ହେଇଥାନ୍ତା। ଆଉ ମୁଁ ସ୍ପେଶାଲି ଧନ୍ୟବାଦ ଦେବି ଆପଣଙ୍କ ନ୍ୟୁଜ୍ ବାଲାମାନଙ୍କୁ, କାହିଁକିନା ଆପଣ ଆସୁଛନ୍ତି ଏହିପରି ଜାଗାରେ ଆସିକି ଆପଣ ଯେଉଁ ନ୍ୟୁଜ୍ଟା ନେଉଛନ୍ତି, ଯେ ଫଳରେ ଯେ ଜାଗାଟାର ମାନେ ଲୋକଲୋଚନକୁ ଆହୁରି ଭଲ ଭାବେ ଆସୁଛି। ଆଉ ଆପଣଙ୍କ ଦ୍ୱାରା ଏଇ ଜାଗା।